ମଟନ୍ ପାଇଁ ପ୍ରସ୍ତୁତି ଚାଲିଛି। ତ ଏଠି ରସୁଣ ଛଡ଼େଇ ସାରିଲେଣି, ଅଦା ଅଛି ଛଡ଼େଇନି।
କାକୁଡ଼ିକୁ ପଡ଼ିଯିବ, ପିଆଜକୁ ଦିଅନି, ପିଆଜ।
ନଣନ୍ଦ ଏଠି ପିଆଜ କାଟିବେ। ଆଜି ମାଟି ହାଣ୍ଡିରେ ହବ ମଟନ୍। କ'ଣ ହେଇଛି? ହଁ, ରାଧା କେମିତି ଜିଦ୍ଦି କରୁଛି କୂଳରେ ବସିବ ବୋଲି। ନନା କୁହ, ନନା ବାନ୍ଧିଦବ। ଏତିକି ପିଆଜ କାଟିବ ନହେଲେ ମୋରି ଆଖି ଆଗରେ କାଟୁଛ, ଆଖିଟା ପୋଡ଼ିବ।
ପିଆଜ ଏଟା କାଟିକି ଦେଖେ। ଏ ଦିଅ ଦିଅ, ମତେ ଜାଗା ଗୋଟେ ଦିଅ।
ପିଆଜ କଟା ବି ସରିଗଲାଣି, ମସଲା ଏବେ ରେଡି ଚାଲିଛି।
ସେ ହେଇଛି ଦେଖି ଚାଲି।
କୋଉଥିରେ ମଟନ୍ ହବ ଟିକେ କୁହ।
ମାଟି ହାଣ୍ଡିରେ।
କିଏ ବନେଇବ?
ମାଟି ହାଣ୍ଡା।
ନଣନ୍ଦ ବନେଇବ ନା ଭଣଜା ବନେଇବ?
ମିଶିକି ବନେଇବୁ ଆମେ।
ହଉ।
ତା ଧଡ଼କନ ଅଛି ନା?
ଦେଖନ୍ତୁ, ମଟନ୍ ଟିକେ ମୁଁ ମ୍ୟାରିନେଟ୍ କରି ରଖିଦେଇଛି, ତ ଆପଣମାନଙ୍କୁ ଦେଖେଇ ନଥିଲି। ତେଲ, ହଳଦୀ ପକେଇକି ଲେମ୍ବୁ ରଖାହେଇଛି। ବନାଉଛି ରହ। ଆଜି ମାଟିରେ ବନାଯିବ, ମାଟି ହାଣ୍ଡିରେ। ମସଲା ବି ଏଠି ରେଡ଼ି ହେଇସାରିଲାଣି। ଠିକ୍ ଅଛି, ମୋର ଭିଡ଼ିଓଟି ଦେଖନ୍ତୁ ପୁରା ଓଡ଼ିଆ ଷ୍ଟାଇଲରେ। ଆମେ ଓଡ଼ିଆ ତ ଆମେ ବି ବନେଇବା ଓଡ଼ିଆ ଷ୍ଟାଇଲରେ। ଦେଖନ୍ତୁ,
ମସଲା ପଳେଇଥିଲେ ତେଲଟା ଗରମ ହେଇଗଲା।
ମୁଁ ତ ପଳେଇଥିଲି, ଟିକେ କାମ ଥିଲା। ନଣନ୍ଦ ତେଲ ପକେଇକି ତ ମସଲା, ଗୋଟା ମସଲା ପକେଇକି ପିଆଜ ବି ପକେଇ ସାରିଲେଣି।
ଗୋଟା ମସଲା ଖରା।
ଦେଖନ୍ତୁ, କିଛି ସମୟ ଛାଡ଼ିଦେବା ପିଆଜଟା ହେବା ପାଇଁ। କିଲେ ମଟନର ପିଆଜ କେତେ ଦେଇଛ?
ପିଆଜ 150 ଗ୍ରାମ 150 ଗ୍ରାମ ପିଆଜ ଦିଆହେଇଛି, 150ରୁ 200 ଗ୍ରାମ ଭିତରେ।
ହଁ, ହଉ। ଲୁଣ ପଡ଼ିଗଲା, ପିଆଜ ଜରିବ ବୋଲି।
ତେଲ ବହୁତ କମ ଦବ, କାରଣ ମଟନରେ ଚର୍ବି ଅଛି।
ହଉ।
ତେଲ କମ ଦିଆଯିବ। ଏଠି ଗୋଟା ମସଲା ସବୁ।
ଆଉ ଦେଖୁନୁ।
କଞ୍ଚା ଲଙ୍କା।
କଞ୍ଚା ଲଙ୍କାକୁ ମଝିରୁ ଏକ ଟିକେ ବଡ଼ କରିଦେବୁ।
କେତେ ଜଣ ଲାଗିଛ ଏଠି?
ସବୁ ମିଶି ଯାଇକି ହବ ନା କଣ?
କେତେଟା ଲଙ୍କା ପକେଇବ?
ଦିଟା।
ମଟନଟା ଏବେ ପଡ଼ିବ, ବୁଝିଲ?
ଟମାଟୋ କଟିଂ ହେଲା।
ମଟନଟା ପଡ଼ିବ।
ଆଉ ଟିକେ ପିଆଜ ନା।
ମସଲାଟା କେବେ ପକେଇବ କିଲୋ?
ପିଆଜଟା କାଟିକି ଥାଉ, ସେତିକି ପିଆଜଟା ହବ।
ଅଦା ରସୁଣ ପେଷ୍ଟ।
ଆଉ ଟିକେ ଗଡ଼ିଗଲେ ପକେଇଥାନ୍ତେ।
ପଡ଼ିବ ନା, ଛାଡ଼।
ପକେଇଦେ।
ହଁ, ମଟନଟା ଏବେ ପଡ଼ିଗଲା।
ମଟନ ପଡ଼ିଲା ବର୍ତ୍ତମାନ। ମଟନ ଆପଣ ଦେଖିପାରୁଥିବେ, ମଟନ ଟିକେ ଭଲ ଭାବରେ ପ୍ରସ୍ତୁତ ହୋଇ ଗୋଳା ହେଇକି ପଡ଼ିଯାଇଛି। କଲିଜା ତା ଟିକେ ଅଧିକା ଦେଖାଯାଉଛି।
ଚର୍ବି ଚର୍ବି ଦେଖା ହୁଏ ନା?
ଚର୍ବି ବି ଦେଖାଯାଉଛି।
ଭଣଜା ଏବେ ଲାଗି ପଡ଼ିଲେ ମଟନ କଷିବାରେ। ମଟନଟା ଏବେ କଷା ଚାଲିଛି।
କଷା ହେଇନି, ମାନେ ଜଷ୍ଟ ସେଟା ତେଲରେ ପଡ଼ିଲା।
ତେଲରଟା
ମଟନଟା
ପୂଜାରୀ ଖାଲି 5 ମିନିଟ୍ ଥରେ ଚେଞ୍ଜ। ହେଁ, ଭଣଜା ଗଲେ, ନଣନ୍ଦ ଆସିଲେ। ଏ ମାଟି ହାଣ୍ଡିରେ ହବ ନା?
ମୋର ମାଟି ହାଣ୍ଡିରେ ହବନି ପୁରା, ଏଇଥିପାଇଁ ଯେ ମାଟି ହାଣ୍ଡିଟା ଫାଟି ଯାଇଛି ଟିକେ, ସେଲାଗି ମାଟି ହାଣ୍ଡି କ୍ୟାନସେଲ ହେଇଗଲା, କଢ଼ାରେ ହେଲା।
କ୍ୟାନସେଲ ହେଇଗଲା। ହଁ, ଓହୋ, ଠିକ ଅଛି। ଗଲା।
ଏଇ ଆଇଁଷ ପାଣିଟା ଟିକେ ମରିଗଲେ ତାପରେ ଅଦା ରସୁଣ ପଡ଼ିବ ପେଷ୍ଟ, ଅଦା ରସୁଣ ପେଷ୍ଟ ପଡ଼ିବ, ଟମାଟୋ ପଡ଼ିବ।
ହଁ, ମସଲା। ହଁ, ବହୁତ ସରଞ୍ଜାମ ଅଛି।
ହଁ, ମାଟି ହାଣ୍ଡିରେ ହେଲେ ଟିକେ ଭଲ ଲାଗିଥାନ୍ତା।
ଟିକେ ମାଟି ହାଣ୍ଡିରେ ହେଇଥିଲେ ଭଲ ଲାଗିଥାନ୍ତା। ଆଉ
ମାଟି ହାଣ୍ଡିରେ ତ ତା ଫାଟି ଯାଇଛି, ଆଉ ତାକୁ କ'ଣ କରିବୁ?
ଏବେ ଦିଆଗଲା ଅଦା ରସୁଣ ପେଷ୍ଟ। ଲଙ୍କାଗୁଣ୍ଡ ପକେଇଦେଲେ ବୋଧେ, ଟିକେ ଲାଲ ନା?
ହଁ, ହଁ, ତାହେଲେ ମାନେ କାଶ୍ମୀରୀ।
ଘରେ ବି ଲଙ୍କାଗୁଣ୍ଡ ସବୁ ମିଶିଙ୍ଗ ହେଇକି ପଡ଼ିଲା।
ହଁ, ନା ନା, ମିଶିଙ୍ଗ ହେଇକି ପଡ଼ିଲା।
ଆଉ ଏବେ ମଟନ ମସଲା ପଡ଼ିବ, ତାପରେ ଖୁସୁଣିଟା ମରା ହବ।
ମଟନ ମସଲାଟା।
ଅମୃତଭଣ୍ଡା ପକେଇକି ହବ ନା ଖାଲି ଆଳୁ ପକେଇଥିଲେ ଟେଷ୍ଟ ଭଲ ହେଇଥାନ୍ତା।
ନା, ଅମୃତଭଣ୍ଡା ପଡ଼ିବନି। ଅମୃତଭଣ୍ଡାଟା ପକେଇବୁ ଯଦି ଖାଲି ପାଣି ଫାଟିବ, ପାଣିଟା ଫାଟିବ। ଇଏ ଏକାଥରକରେ ମସଲା କଷିକି ଆ ଦେହରେ ହବ ମଟନଟା।
ହଁ, ପ୍ରେସର କା ମାରିବ ନା ସେଇଟା? ହେଁ,
ପ୍ରେସର ଏକା ଟିକେ କଷିଦବ ମସଲାଟା, ତାପରେ ଯଦି ନ ହବ କରେଇରେ ପ୍ରେସର ମରା।
ଗୋଟେ ଟମାଟୋ କଟା ହେଇଥିଲା, ପଡ଼ିଗଲା।
ଟମାଟୋ ପଡ଼ିଲା, ଲବଙ୍ଗଟା ନାହିଁ, ପଡ଼ିପାରିଲାନି। ଅଳେଇଚ, ଅଳେଇଚ, ଷ୍ଟାର ଫୁଲ ଆଉ ଜାବିତ୍ରୀ ବି ପଡ଼େ, ଆଉ ଗୋଟେ କିଛିଟା ଫୁଲ ସେ ଫଳ।
ଦେଖନ୍ତୁ, ଏଠି ଗୋଟା ମସଲା ସବୁ କୁଟା ହଉଛୁ। ହଁ, ହଉ, ନାହିଁ, ହଉ, ଦେଇ ଗୁଣ୍ଡ ଗୁଡ଼ାକ ଉପରେ ପଡ଼ିବ ନା,
ଭଲସେ ତାକୁ ଗୁଣ୍ଡ କରିଦେଇକି
ବାସ୍ନାଟା ଭଲ ହବ। ମଟନଟି କେତେ ସୁନ୍ଦର ଭାବରେ ହେଇଗଲାଣି, ପୁରା କଷା କଷା। ଏବେ ଟିକେ ପାଣି ପଡ଼ିବ, ଉଷୁମ ପାଣି।
ଉଷୁମ ପାଣି ଗରମ କରିନେବେ। ପାଣି ଟିକେ ଗରମ କଲେ
ପୁରା ଦେଶୀ ଷ୍ଟାଇଲର ହେଇଗଲା। ହେଁ, ହଁ, ଦେଖନ୍ତୁ, ଆଳୁ ଏଠି ଭଜା ହେଇକି ରହିସାରିଛି।
କଲରଟା।
ଏଠି ମଟନଟା କେତେ ସୁନ୍ଦର ବାସ୍ନା ହିଁ ଆସୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମଟନଟି ଫୁଟୁଛି। ୱାଓ,
ଟିକେ ଲୁଣ କମ୍ ଥିବାରୁ ଆମେ ଆଉ ଟିକେ ଲୁଣ ପକେଇଲୁ।
ପୁରା ରେଡି। ହେଁ, ଭୋକିଲା ବି ଅଛି ଆମେ ସବୁ।
ପୁରା ରେଡି। ସବୁ ଭୋକିଲା।
ଶେଷରେ ଧନିଆ ପତ୍ରଟି ପଡ଼ିଲା। ପ୍ରସ୍ତୁତ ହେଇଗଲା ମଟନ ଝୋଳ ନା ମଟନ ରସା ଝୋଳ।
ପ୍ରସ୍ତୁତ ଝୋଳ।
ତାପରେ ଏବେ ବଢ଼ାଯିବ।
ଦବା ବାଡ଼ି ଦବା ଭାତ ମଟନ ବାଡ଼ି।